ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଧରୁଆଡିହି ଗ୍ରାମରେ ଆଜି ପାରମ୍ପରିକ ସଂସ୍କୃତି ସମ୍ପନ୍ନ ପ୍ରକୃତି ଦେବୀ ମା କର୍ମାସାନୀଙ୍କ ପୂଜା କରମା ପର୍ବ ଅତି ସମାରୋହରେ ପାଳିତ ହୋଇଯାଇଛି। ଏହି କରମା ପର୍ବରେ ଚାଷୀମାନେ କର୍ମା ଗଛକୁ ପୂଜା ମଣ୍ଡପକୁ ଶୋଭାଯାତ୍ରାରେ ଆଣି ପୂଜା କରନ୍ତି। ଏହି କରମା ପର୍ବରେ ପୂର୍ବତନ ସଦର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ଉଦ୍ଘାଟନ କରିଥିଲେ ଏବଂ ଅତିଥି ଭାବରେ ଜିଲ୍ଲା ପରିଷଦ ମଞ୍ଜୁଲତା ନାୟକ, ଲେଢିମଙ୍ଗ ପଞ୍ଚାୟତ ସରପଞ୍ଚ ଅନିରୁଦ୍ଧ ଠେମରିଆ ଯୋଗ ଦେଇ କର୍ମା ପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ଏହି ପାରମ୍ପରିକ କର୍ମା ପର୍ବକୁ ଉଜ୍ଜୀବିତ କରି ରଖିଥିବାରୁ ଶ୍ରୀ ସିଂ ଗ୍ରାମବାସୀମାନଙ୍କୁ ପ୍ରଶଂସା କରିଥିଲେ। ଏହି କର୍ମା ପର୍ବରେ ଧରୁଆଡିହି, ଖେରିଆକାନି, କୁମୁଟିମୁଣ୍ଡା ତଥା ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲାର ଜାମଡିହି ଓ ଟାଙ୍ଗରଗଡ଼ ଅଞ୍ଚଳରୁ ବହୁ କର୍ମା ମଣ୍ଡଳୀ ଯୋଗଦାନ କରି ଅହୋରାତ୍ର ଉଜାଗର ରହି କର୍ମାସାନୀ ଦେବୀଙ୍କ ନୃତ୍ୟ ଗୀତ ମାଧ୍ୟମରେ ପୂଜା କରିଥିଲେ। ଏଥିରେ ସୁରତରାମ କିଷାନ, ବିନୋଦ କିଷାନ, କରୁଣାକର ଶାହ, ସନ୍ତୋଷ କିଷାନ ଉପସ୍ଥିତ ଥିବାବେଳେ ନିରାକାର ପ୍ରଧାନ ଝାଙ୍କର ରୂପ ସଂକୀର୍ତ୍ତନ ଓ କାଲୋ ପୌରୋହିତ କରିଥିଲେ। ଏହି କର୍ମା ପର୍ବକୁ ଆଗାମୀ ଯୁବପିଢ଼ିକୁ ସାମାଜିକ ଓ ସାଂସ୍କୃତିକ ତଥା ପାରମ୍ପରିକ ନୃତ୍ୟ ଗୀତ ପ୍ରକୃତି ପୂଜା ଦେଖାଇବା ପାଇଁ ଏକ ନୂଆ ରାହା ଦେଖାଇବ ବୋଲି ଲୋକେ କହୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ନୟନ ଶେଖର ଦେଉଙ୍କ ରିପୋର୍ଟ, କାମୟାବ ଟିଭି।